ସେ ଫେକ୍ ଡକୁମେଣ୍ଟ ଆରେଞ୍ଜ କରି ତାଙ୍କ ଗୁଣ୍ଡା ବାହିନୀ ଲଗେଇ, ପଇସା ଅଛି ତାଙ୍କର, ଜମି ବେପାର କରନ୍ତି, ଲକ୍ଷ ଲକ୍ଷ ପାଆନ୍ତି, ସେ ଅନୁସାରେ ଗୁଣ୍ଡା ବାହିନୀ ରଖିଛନ୍ତି। ଆମକୁ ନିର୍ବଳୁଆ ଦେଖି ଆମ ଉପରେ ଆକ୍ରମଣ କରୁଛନ୍ତି, ଆମ ସେବାରୁ ଆମକୁ ବଞ୍ଚେଇ। ବିଶ୍ୱନାଥ ମିଶ୍ର ଆଉ ତାଙ୍କର ବାପା, ତାଙ୍କ ସ୍ତ୍ରୀ ବିଶ୍ୱରୂପା ଆଉ ତାଙ୍କର ବାପା କୃପାସିନ୍ଧୁ। ମୋ ପଟ୍ଟା ଅଛି, ପଟ୍ଟା ଦେଖିଦିଅ, ପଟ୍ଟା ଅଛି, ମୋ ମା ନାଁରେ ଅଛି।
ଦେଖନ୍ତୁ ଆପଣ, ଆମ ନାଁ ନିଜ ନାଁରେ ଆମର ଏ ମନ୍ଦିର ଆମ ନିଜ ନାଁରେ ଅଛି। ମୋ ଶାଶୁଙ୍କ ନାଁ ଅନ୍ନପୂର୍ଣ୍ଣା ମିଶ୍ର, ଯିଏକି ରଘୁନାଥ ଦାସଙ୍କର ନିଜ ଭଉଣୀ। ତାଙ୍କର କେହି ସନ୍ତାନ ନଥିଲେ ରଘୁନାଥ ଦାସଙ୍କର, ଏବଂ ମୋ ସ୍ୱାମୀ ମନୋରଞ୍ଜନ ମିଶ୍ର ହେଉଛନ୍ତି ତାଙ୍କର ଏକମାତ୍ର ପୁତ୍ର, ଯିଏକି ମାର୍ପଦାର ସେବକ। ରତି ଦାସଙ୍କ ପରେ ଲୋକନାଥ ଦାସ କରିଥିଲେ ଏବଂ ତାଙ୍କ ପରେ ରଘୁନାଥ ଦାସ କଲେ। ରଘୁନାଥ ଦାସଙ୍କ ପରେ ମନୋରଞ୍ଜନ ମିଶ୍ର, ଯିଏକି ତାଙ୍କର ଏକମାତ୍ର ପୁତ୍ର କରୁଛନ୍ତି। ବିଶ୍ୱନାଥ ମିଶ୍ର ସେ ଘରର କୌଣସି ନାହିଁ, ତାଙ୍କ ପାଖରେ ସମ୍ପର୍କ ଆମର ନାହିଁ। ସେ ଜୋର ଜବରଦସ୍ତି ମନ୍ଦିରକୁ ମାଡ଼ି ବସିଛନ୍ତି। ଆଜକୁ 5 ବର୍ଷ ହେଇଗଲା ଆମକୁ ହଇରାଣ କରୁଛନ୍ତି। ଆମକୁ ଏବେ ତାଙ୍କ ସ୍ତ୍ରୀ ଆସିକି ମୋ ସ୍ୱାମୀକୁ ଧକ୍କା ଦେଇକି ମନ୍ଦିରର ମା ସେ ସୁଭଦ୍ରାଙ୍କ ପାଇଁ ଯୋଉ ଭୋଗ ଧରିକି ଛିଡ଼ା ହେଇଥିଲେ ତାକୁ ଭାଙ୍ଗିଦେଲେ, ନଷ୍ଟ କରିଦେଲେ ସେ ଭୋଗକୁ। ଆମେ ଆଉ ଥରେ ଆଉ ଭୋଗ ନେଇକି ଆସୁଛୁ ଆଉ ଗୋଟେ ହାଣ୍ଡିରେ। କିନ୍ତୁ ଏଭଳି ଅନ୍ୟାୟ ଅନୀତିକୁ ପ୍ରଭୁ ଏବଂ ମାଉସୀ ମା ସମସ୍ତେ ଆମ ଜନଜଗତରେ ଦେଖୁଛନ୍ତି। ଜନଜଗତର ମୋର ଅନୁରୋଧ, ଏହା ନ୍ୟାୟ ଆମକୁ ମିଳୁ, ନ୍ୟାୟ ଦିଅନ୍ତୁ ଏବଂ ଜୟ ଜଗନ୍ନାଥ ମାଉସୀ ମା ମନ୍ଦିର ପାଖରେ ମୋ ସ୍ୱାମୀକୁ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀ 5 ବର୍ଷ ହେଲାଣି ଗୋଟେ ଅନ୍ନ ଖାଇନାହାନ୍ତି, ମୁଗ ବତୁରା ମୁଗ ଦାନାରେ ସେ ରହିଛନ୍ତି ମାନସିକରେ। ଯୋଉଦିନ ମାଉସୀ ମା ତାଙ୍କର ହେବେ ସେଇଦିନ ସେ ଅନ୍ନ ଖାଇବେ। ଆଜି ପର୍ଯ୍ୟନ୍ତ ସେ ଅନ୍ନ ବି ଖାଇନାହାନ୍ତି, 5 ବର୍ଷ ହେଇଗଲା। ଯାହା ଯୋଉଥିପାଇଁ ସେ ଏତେ ବଡ଼ ଅନ୍ୟାୟ କରିଚାଲିଛି। ମାନେ ମୋ ନାଁ ମନୋରଞ୍ଜନ ମିଶ୍ରଙ୍କ, ମୋ ଧର୍ମପତ୍ନୀ ମଧୁସ୍ମିତା ମିଶ୍ର।
ମହାପ୍ରଭୁ ସବୁ ଲୀଳା କରୁଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଏହି ପ୍ରକାର ନୀତିକାନ୍ତିକୁ ଡିଷ୍ଟର୍ବ କରିବା ପାଇଁ ମଧ୍ୟ ଚେଷ୍ଟା କରି ଆସୁଛନ୍ତି। ତେଣୁ ସେମାନେ ବାଧ୍ୟ ହୋଇକି ଡିଷ୍ଟର୍ବ କରିବେ। ସେମାନଙ୍କୁ ମନ୍ଦିର ଭିତରେ ତ ଆସିପାରିବନି, ମନ୍ଦିର ବାହାରେ ଠିଆ ହେଇ ଅସହିଷ୍ଣୁତାରେ ସେମାନେ ଏମିତି କିଛି କାର୍ଯ୍ୟ କରିପାରନ୍ତି। ଏଗୁଡ଼ିକ ଗୌଣ, ଏଗୁଡ଼ିକ ମହାପ୍ରଭୁଙ୍କ ଲୀଳାରେ ଏମିତି ଛୋଟମୋଟ ଘଟଣା ଘଟେ। ଏଗୁଡ଼ିକୁ ଆମେ ଗୁରୁତ୍ୱ ଦେବା ନାହିଁ। ଗୁରୁତ୍ୱ ଦେବା ମହାପ୍ରଭୁଙ୍କ କଥା, ଗୁରୁତ୍ୱ ଦେବା ମହାପ୍ରଭୁଙ୍କ ଚିନ୍ତା ଚେତନା, ଗୁରୁତ୍ୱ ଦେବା ମହାପ୍ରଭୁଙ୍କ ଦିବ୍ୟ ଲୀଳା। ଏ ଛୋଟ ମୋଟ ସାମାନ୍ୟ ତ୍ରୁଟି ବିଚ୍ୟୁତି ଏସବୁ ଆସିବ ଯିବ, ଏଗୁଡ଼ିକ ମହାପ୍ରଭୁଙ୍କ ପାଇଁ କିଛି ନୁହଁ। ଯାହା ସାଙ୍ଗରେ ଜଗା ଅଛି ତାହାର ଡର କାହାକୁ? ଜୟ ଜଗନ୍ନାଥ।